ଜୟ ହିନ୍ଦ। ଓଡ଼ିଶା ସରକାରଙ୍କ ଦ୍ୱାରା 2841ଟି ଗ୍ରୁପ୍ ସି ପଦବୀ ପୂରଣ ପାଇଁ ଗୋଟେ ନୂତନ ନୋଟିଫିକେସନ୍ ଆସିଛି। ଏହିସବୁ ଯେଉଁ 2841ଟି ଗ୍ରୁପ୍ ସି ପଦବୀ ପୂରଣ ହେବ, ତାହା ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ଦ୍ୱାରା ପରିଚାଳିତ ହେବ। ଆପଣମାନେ ଜାଣିଥିବେ ଯେ OSSC ଦ୍ୱାରା କିଛି ଦିନ ପୂର୍ବରୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଗୋଟେ ନୋଟିସ୍ ଆସିଥିଲା ବା ଗୋଟେ ଫର୍ମ ଫିଲ୍ଅପ୍ ହୋଇଥିଲା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ପୋଷ୍ଟ ପାଇଁ। ସେଥିରେ 500 ପାଖାପାଖି ପୋଷ୍ଟ ଥିଲା। ତା'ର 2 ବର୍ଷ ପୂର୍ବରୁ ପାଖାପାଖି ଆପଣଙ୍କ ଫରେଷ୍ଟ ଗାର୍ଡ଼ ପୋଷ୍ଟ ଗୁଡ଼ିଏ ବାହାରିଥିଲା। ସେଇ ଦୁଇଟାକୁ କ୍ୟାନସେଲ୍ କରିଦିଆହେଇକି ଏଇଥିରେ ମିଶାଇ ଦିଆହେଇଛି ଏବଂ ଆପଣଙ୍କର ଆସିଷ୍ଟାଣ୍ଟ RI, ଅମିନ ଏବଂ ଏକ୍ସାଇଜ୍ କନଷ୍ଟେବଲ ଯୋଡ଼ି ଦିଆହେଇଛି। ଏମିତି ଭାବରେ ଟୋଟାଲ୍ କହିବାକୁ ଗଲେ ଆପଣଙ୍କର ପାଞ୍ଚଟା ବିଭାଗରେ ଆପଣଙ୍କ ଟୋଟାଲି 2841ଟି ପୋଷ୍ଟ ରହିବ। ପାଞ୍ଚଟା ବିଭାଗ କ'ଣ ଦେଖନ୍ତୁ: ଆସିଷ୍ଟାଣ୍ଟ RI ଗୋଟେ, ଅମିନ ଗୋଟେ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଗୋଟେ, ଫରେଷ୍ଟ ଗାର୍ଡ଼ ଗୋଟେ, ଆଉ ଗୋଟେ ହେଲା ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଲ। ଏହିସବୁ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିବ ଆପଣଙ୍କର 2841ଟି, ଆପଣଙ୍କ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ବାହାରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଏହିସବୁ ପୋଷ୍ଟ ଗୁଡ଼ିକରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବା ବୟସ କେତେ କେତେ ମାଗିପାରେ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତ 2841 ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଅକ୍ଟୋବର 1ରୁ ଅକ୍ଟୋବର 21 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଆପଣମାନେ ପ୍ଲିଜ୍ ଅକ୍ଟୋବର 1 କିମ୍ବା ଅକ୍ଟୋବର 2ରେ ଆପ୍ଲାଏ କରିଦେବେ, କାରଣ ତାପରେ ସାଇଟ୍ ଜାମ୍ ହେବାର 100% ଚାନ୍ସ ରହୁଛି। ଆପଣମାନେ ମଧ୍ୟ ଜାଣିଛନ୍ତି ଅଫିସିଆଲ୍ ସାଇଟ୍ କ'ଣ, କାରଣ ପ୍ରାୟ ସମସ୍ତେ ଆସିଷ୍ଟାଣ୍ଟ RI, ସରି, RI ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବା ଆପଣ ଷ୍ଟାଟିଷ୍ଟିକାଲ ଇନ୍ସପେକ୍ଟର ପକାଇଥିବେ ଫର୍ମ। ଯେହେତୁ ଷ୍ଟାଟିଷ୍ଟିକାଲଟା କ୍ୟାନସଲ୍ ହେଇଛି, ଆମ ଲାଇଫ୍ ଷ୍ଟକ୍ର ଏକ୍ଜାମଟା କାଲି ଅଛି, ତେଣୁକରି ଆପଣମାନେ ଜାଣିଛନ୍ତି ଅଫିସିଆଲ୍ ୱେବସାଇଟ୍ଟା କ'ଣ, ତାହା ବିଷୟରେ କିଛି ବେଶୀ ଇନଫର୍ମେସନ୍ ଦେବା ଦରକାର ନାହିଁ। ଏହାପରେ ଦେଖନ୍ତୁ, ଆପଣ ବିଭିନ୍ନ ପୋଷ୍ଟରେ କ'ଣ ଶିକ୍ଷାଗତ ଯୋଗ୍ୟତା ବେଶୀ ମାଗିବ ଏବଂ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ସହିତ ଏଜ୍ କେତେ ମାଗୁଛି। ଫାଷ୍ଟ ଆମେ ଦେଖିଦେବା statistical field surveyor. Statistical field surveyor ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ବୟସ ମାଗୁଛି 21ରୁ ଅଧିକ ହୋଇଥିବା ଦରକାର ଆପଣଙ୍କ ବୟସ। ଏଇ ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆପଣଙ୍କର ବାହାରିବ ପୋଷ୍ଟ, ସେଥିରେ ଆପଣଙ୍କର ମିନିମମ୍ 500ରୁ ଅଧିକ ପୋଷ୍ଟ ରହିବ, କାରଣ ପୂର୍ବଥର ମଧ୍ୟ 500 ପାଖାପାଖି ପୋଷ୍ଟ ଥିଲା। ଏଥିରେ ଆପଣଙ୍କୁ ଶିକ୍ଷାଗତ ଯୋଗ୍ୟତା ମାଗିବ, ଆପଣ +2 ପାସ୍ କରିଥିବା ଦରକାର ମିନିମମ୍ ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଏହାପରେ ଦେଖିବା ଆପଣଙ୍କର ARI ଏବଂ ଅମିନ ପୋଷ୍ଟ। ଆସିଷ୍ଟାଣ୍ଟ RI ଏବଂ ଅମିନ ପୋଷ୍ଟ ପାଇଁ ଆପଣଙ୍କର ଦଶମ ଏବଂ +2, ଏହି ଦୁଇଟା ପ୍ରକାରର ଶିକ୍ଷାଗତ ଯୋଗ୍ୟତା ରହିପାରେ। ଲାଗୁଛି ଆସିଷ୍ଟାଣ୍ଟ RIଟା +2 ରହିବ ଏବଂ ଅମିନଟା ଦଶମ ରହିପାରେ, କାରଣ ଆପଣ ଜାଣିଛନ୍ତି RIଟା ଗ୍ରାଜୁଏସନ୍ ଲେବୁଲ୍ ରହିଥିଲା, ଆସିଷ୍ଟାଣ୍ଟ RIଟା ତାଠୁ ଟିକେ କମ୍ ଲେବୁଲ୍ ରହିବ। ଏବଂ RI ଏବଂ ଅମିନ ପାଇଁ ଶିକ୍ଷାଗତ ଯୋଗ୍ୟତା ଯାହା ଆପଣ ଦଶମ ବା +2 ମାଗିବ ଏବଂ ଆପଣଙ୍କର ବୟସ ସେଇ 18ରୁ ଅଧିକ ହୋଇଥିବା ଦରକାର। 18 ବର୍ଷ ଅଧିକ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଫରେଷ୍ଟ ଗାର୍ଡ଼ ଗୋଟେ ରହିଲା, ଏକ୍ସାଇଜ୍ କନଷ୍ଟେବଲ ଗୋଟେ ରହିଲା। ଆପଣମାନେ ଜାଣିଛନ୍ତି ଯେ ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ, ଏଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେବଳ ଦଶମ ପାସ୍ କରିଥିବା ଦରକାର। ତେବେ ଯେତେ ସବୁ ପୋଷ୍ଟ କଥା ମୁଁ କହିଲି, ସେଗୁଡ଼ିକ ପାଇଁ ଆପଣଙ୍କ ମହିଳା ଏବଂ ପୁରୁଷ ଉଭୟ ଆପ୍ଲାଏ କରିପାରିବେ। ଆପଣଙ୍କର ନର୍ମାଲ୍ ଗୋଟେ ବେସିକ୍ ଇନଫର୍ମେସନ୍ ମୁଁ ଜଣେଇଦେଲି ଯେ ଏହି ପ୍ରକାର ପାଞ୍ଚଟା ପୋଷ୍ଟ ବାହାରିଛି। ଏଇ ପାଞ୍ଚଟା ପୋଷ୍ଟ ପାଇଁ ଆପଣଙ୍କର କ'ଣ କ'ଣ ଶିକ୍ଷାଗତ ଯୋଗ୍ୟତା ଏବଂ ଏଜ୍ ମାଗିପାରେ, ଆପଣ ସେଥିପାଇଁ ପ୍ରିପାରେସନ୍ ହୋଇକି ରୁହନ୍ତୁ ଏହି ପୋଷ୍ଟ ଗୁଡ଼ିକ ପାଇଁ। ତେବେ ଆପଣଙ୍କର ଅକ୍ଟୋବର 1 ପୂର୍ବରୁ ଫୁଲ୍ ନୋଟିଫିକେସନ୍ଟା ଆସିଯିବ। ଫୁଲ୍ ନୋଟିଫିକେସନ୍ ଆସିଗଲେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଜଣାଇଦେବି ଯେ କ'ଣ ଆପଣ ଏକ୍ଜାମ୍ରେ ବା ଆପଣ କ'ଣ ପୋଷ୍ଟ ଅନୁଯାୟୀ କେତେ ଶିକ୍ଷାଗତ ଯୋଗ୍ୟତା ମାଗୁଛି, ବୟସ କ'ଣ ମାଗୁଛି, ଏକ୍ଜାମ୍ କେବେ କେମିତି ହେବ, ଫର୍ମ ଫିଲ୍ଅପ୍ କେମିତି କରିବେ, ଚାଲାଣ କେମିତି କଟା ହେବ ଇତ୍ୟାଦି ସବୁ ବିଷୟରେ। ତେବେ ଭିଡ଼ିଓଟି ବହୁତ ଧନ୍ୟବାଦ। ଜୟ ହିନ୍ଦ, ଗୁଡ଼୍ ନାଇଟ୍।